ଜବାବ ଦିଅ। ଆରେ, ଶିକ୍ଷା ସହାୟତା କୁଆଡ଼େ ଗଲା? ନବୀନ ବାବୁ, ଜବାବ ଦିଅ। ଆରେ, କେନ୍ଦୁପତ୍ର ତୋଳାଳି ଜବାବ ମାଗେ, ନବୀନ ବାବୁ, ଜବାବ ଦିଅ। ଆରେ, ଶିକ୍ଷା ସହାୟତା କୁଆଡ଼େ ଗଲା? ନବୀନ ବାବୁ, ଜବାବ ଦିଅ।
କନିକା ରେଞ୍ଜ ଅଫିସ ଘେରିଲେ କେନ୍ଦୁପତ୍ର ତୋଳାଳୀ। ନିଖିଳ ଓଡ଼ିଶା କେନ୍ଦୁପତ୍ର ଶ୍ରମିକ ସଂଘ ପକ୍ଷରୁ ତୋଳାଳୀମାନଙ୍କ ସମସ୍ୟା ନେଇ ଘେରାଉ। ଆଜି ନିଖିଳ ଓଡ଼ିଶା କେନ୍ଦୁପତ୍ର ଶ୍ରମିକ ସଂଘ ତରଫରୁ ବିଭିନ୍ନ ଦାବି ନେଇ ଆଜି 12ଟା ସମୟରେ କନିକା ବଜାର ଦାଣ୍ଡଠାରୁ ଏକ ଶୋଭାଯାତ୍ରାରେ ବାହାରି କନିକା ସ୍ଥିତ କେନ୍ଦୁପତ୍ର ରେଞ୍ଜ ଅଫିସ ଘେରାଉ କରିଥିଲେ। ସଂଘର ଶ୍ରମିକ ନେତା ରାଜେନ୍ଦ୍ର ନାୟକଙ୍କ ନେତୃତ୍ୱରେ ଶତାଧିକ ତୋଳାଳୀ ରେଞ୍ଜ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଶୋଭାଯାତ୍ରାରେ ଆସି ଏକ ପ୍ରତିବାଦ ସଭା କରି ଶ୍ରମିକ ନେତାମାନେ ରାଜ୍ୟ ସରକାର ଉପରେ ବର୍ଷିଥିଲେ। ସରକାର କିଛି ବର୍ଷ ପୂର୍ବରୁ ପ୍ରଥମେ ତୋଳାଳୀଙ୍କ ସୁବିଧା କାଟିଲେ ଓ ବର୍ତ୍ତମାନ ଯେଉଁ ଘୋଷଣା କଲେ ତାହା ପୂର୍ବ ପ୍ରଚଳିତ ସୁବିଧାରୁ ବହୁତ କମ୍ ଥିବାବେଳେ ଏହା ସମ୍ପୂର୍ଣ୍ଣ ନିର୍ବାଚନୀ ଚାଲ ଅଟେ ବୋଲି ଅଭିଯୋଗ କରି ପୂର୍ବରୁ ପ୍ରଚଳିତ 100% ବୋନସ୍ ଓ ଶିକ୍ଷା ସହାୟତା କାହିଁକି ବନ୍ଦ କରାଗଲା ବୋଲି ପ୍ରଶ୍ନ କରିଥିଲେ। ଦାବି ମଧ୍ୟରେ କେନ୍ଦୁପତ୍ର ବ୍ୟବସାୟ ପାଇଁ ରାଜ୍ୟ ବଜେଟରେ ଅର୍ଥର ବ୍ୟବସ୍ଥା, ତୋଳାଳୀମାନଙ୍କୁ ଶିଳ୍ପ ଶ୍ରମିକ ମାନ୍ୟତା, 100% ବୋନସ୍ ଗ୍ରାଚ୍ୟୁଇଟି ବ୍ୟବସ୍ଥା, ବିଡ଼ି ଶ୍ରମିକଙ୍କ ପରି କଲ୍ୟାଣମୂଳକ ଯୋଜନାରୁ ଓ ESI ଚିକିତ୍ସାଳୟ ପ୍ରଦାନ, 60 ବର୍ଷ ପରେ 5000 ଟଙ୍କା ପେନ୍ସନ୍, ପ୍ରତିବର୍ଷରେ ଥରେ ଚପଲ, ପାଣି ବୋତଲ ଓ ତ୍ରିପାଲ ପ୍ରଦାନ, ଦୁଇଟି ଝିଅକୁ 1 ଲକ୍ଷ ଟଙ୍କା ଲେଖାଏଁ ବିବାହ ସହାୟତା, ପୂର୍ବପରି ପଞ୍ଚମ ଶ୍ରେଣୀରୁ ଶିକ୍ଷା ସହାୟତା ପ୍ରଦାନ, ତୋଳାଳୀମାନଙ୍କୁ ଦୁଇଟି ସନ୍ତାନ ନିମନ୍ତେ 50,000 ଟଙ୍କା ହିସାବରେ ପ୍ରସୂତିକାଳୀନ ଭତ୍ତା ପ୍ରଦାନ, କେନ୍ଦୁପତ୍ର ବ୍ୟବସାୟକୁ ସମ୍ପୂର୍ଣ୍ଣ GST ମୁକ୍ତ କରିବା, ମୁନ୍ସି ଓ ଚେକରମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ସହ ଦୁଇ ଚକିଆ ଗାଡ଼ି ଓ ୟୁନିଫର୍ମ ପ୍ରଦାନ, ପଡ଼ିଖରେ ସମସ୍ତ ଖର୍ଚ୍ଚ ଉଲ୍ଲେଖ, ଗୋଛା କଟା ଆଗରୁ ମୁନ୍ସି ଚେକରଙ୍କ ନିଯୁକ୍ତି, ବିସ୍ଥାପିତ କେନ୍ଦୁପତ୍ର ତୋଳାଳୀ ପରିବାରଙ୍କୁ ଜୀବନ ଜୀବିକା ସୁରକ୍ଷା ପାଇଁ ଏକକାଳୀନ 20 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ, ଆଦିବାସୀ ଓ ଦଳିତ ଛାତ୍ରଛାତ୍ରୀଙ୍କୁ କେନ୍ଦୁପତ୍ର କଲ୍ୟାଣ ପାଣ୍ଠି ତରଫରୁ ମଧ୍ୟ ସ୍ୱତନ୍ତ୍ର ଶିକ୍ଷାବୃତ୍ତି ପ୍ରଦାନ ଆଦି ରହିଥିଲା। ଅନ୍ୟମାନଙ୍କ ମଧ୍ୟରେ ମମତା ଶାହ, ବିମଳା ଭୋଇ, ତରୁଲତା ଭୋଇ, ପୁଷ୍ପା ଶାହ, ସୁଶୀଳା ଗଡ଼ିଆ, ରାଧେଶ୍ୟାମ ଗଡ଼ିଆ, ସୁଖଦେବ ପ୍ରଧାନ, ବଂଶୀଧର କଉଡ଼ି, ନରେଶ ମେହେର, ଋଷିଚନ୍ଦ୍ର ବାରିକ, ନରେନ୍ଦ୍ର ତାଜନ, ରଞ୍ଜିତ ଭୋଇ, ପ୍ରଦୀପ ମହାନନ୍ଦିଆ ପ୍ରମୁଖ ଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।